କୈଳାସ, ସୂର୍ଯ୍ୟପରାଗର ପ୍ରଭାବ ବ୍ରହ୍ମପୁରରେ କେମିତି ରହିଛି? ଯଦିଓ ଅନେକ ଭୁବନେଶ୍ୱର କଥା କହିବା, କଟକ କଥା କହିବା, ସମ୍ବଲପୁର କଥା କହିବା, କୋଉଠି ନା କୋଉଠି ପାଗ ଟିକେ କୋହଲା ରହିଛି ଏବଂ ଲୋକମାନେ କୋଉଠି ନା କୋଉଠି ନିରାଶ ହୋଇଛନ୍ତି ସୂର୍ଯ୍ୟପରାଗ ଦେଖିବା ପାଇଁ। ତଥାପି ଲୋକମାନଙ୍କ ଭିତରେ ଆଶା ରହିଛି। ବ୍ରହ୍ମପୁରରେ କେମିତି ପରିବେଶ ଆସୁଛି, କେମିତି ସ୍ଥିତି ବର୍ତ୍ତମାନ ରହିଛି?
ହଁ, ଦେଖନ୍ତୁ, ନିଶ୍ଚୟ ସିଗ୍ନା, ଯେହେତୁ ସୂର୍ଯ୍ୟପରାଗ ରହିଛି, ତେବେ ସମ୍ପୂର୍ଣ୍ଣ ରୂପେ କୋହଳ ହୋଇଛି ସତ କଥା, କିନ୍ତୁ ସୂର୍ଯ୍ୟପରାଗ ଏବଂ ଚନ୍ଦ୍ରଗ୍ରହଣ ଏଭଳି ଯେଉଁ ଦୁଇଟି ବିଷୟ ରହିଛି, ଏଇ ଦୁଇଟି ବିଷୟ ସମ୍ପୂର୍ଣ୍ଣ ରୂପେ ଅନ୍ଧବିଶ୍ୱାସ ବୋଲି କହିଛି ଯାହାକି ମାନବାଦୀ ହେତୁବାଦୀ ସଂଗଠନ। ଆମ ସହିତ ଅଛନ୍ତି କିଛି ମାନବାଦୀ ହେତୁବାଦୀ ସଂଗଠନର କର୍ମକର୍ତ୍ତା ଅଛନ୍ତି, ତାଙ୍କ ସହିତ ସିଧାସଳଖ ଭାବେ ପଚାରିବା। ଆଜ୍ଞା, ଯେଉଁ ଆଜି କୁହାହେଉଛି ସୂର୍ଯ୍ୟପରାଗ ଯାହାକି 8:20ରୁ ଲାଗିଛି, ଆପଣ ତଥାପି ମଧ୍ୟ ଜଳଖିଆ ଖାଉଛନ୍ତି, କେମିତି?
କାରଣ ଏ ଖାଇବା ସହିତ ଚନ୍ଦ୍ରପରାଗ ସୂର୍ଯ୍ୟପରାଗର, ଚନ୍ଦ୍ରଗ୍ରହଣ ସୂର୍ଯ୍ୟପରାଗ କୌଣସି ସମ୍ପର୍କ ନାହିଁ। ରାହୁ କେତୁ ହେଉଛି ଦୁଇଟା ଷ୍ଟେଲାର ପୋଜିସନ୍, ମହାଜାଗତିକ ଗୋଟେ ସ୍ଥିତି। ଯେଉଁ ସ୍ଥିତିରେ ଗଲେ ସେସବୁ କ'ଣ ହୁଏ, ଆମର ଚନ୍ଦ୍ରଗ୍ରହଣ ଏବଂ ସୂର୍ଯ୍ୟପରାଗ ହୁଏ। ତେଣୁ ଏଇଟା ଗୋଟେ କସ୍ମିକ୍ ଇଭେଣ୍ଟ, ଯେଉଁଟା ବହୁତ ବହୁତ ମହା ସୁନ୍ଦର ମହାଜାଗତିକ ପରିସ୍ଥିତି। ତେଣୁ ଆକୁ ପରବର୍ତ୍ତୀ ସମୟରେ ଦଶମ ଶତାବ୍ଦୀ ପରେ ପରେ ତାକୁ ଆମର ଅନ୍ଧବିଶ୍ୱାସୀମାନେ ରାହୁ କେତୁ ନୂଆ ରାକ୍ଷସ ଯୋଡ଼ିକିରି ତାକୁ ଗୋଟେ ଭଲ ଗୋଟେ ବିନା ନୂଆ କାହାଣୀ ସୃଷ୍ଟି କଲେ। କାରଣ ବ୍ରାହ୍ମଣ୍ୟ ଧର୍ମର ପ୍ରଭାବ ବିସ୍ତାର କରିବା ପାଇଁ ଆଉ ଅନ୍ୟ ଜାତିକୁ କଳା କରାଗତ କରିବା ପାଇଁ ଏସବୁ ନୂଆ ସୃଷ୍ଟି କଲେ, କିନ୍ତୁ ଏହାର କିଛି ନାହିଁ।
ଆଉ ଆପଣ ଦୀର୍ଘ ବର୍ଷ ଧରି ଏଭଳି ଏକ ପଦକ୍ଷେପ ନେଇଛନ୍ତି, ଲୋକମାନଙ୍କୁ ସଚେତନ, କ'ଣ ସଚେତନ କରୁଛନ୍ତି?
ହ୍ୟୁମାନିଷ୍ଟ ରେସନାଲିଷ୍ଟ ଅର୍ଗାନାଇଜେସନ୍ ଆମେ ଫର୍ମ କରୁଛୁ ପ୍ରାୟ 10 ବର୍ଷ ହେଲା। ଆଗରୁ ଓଡ଼ିଶାରେ 20 ବର୍ଷ ହେଲା ଅଛି। ଆମେ ଲୋକଙ୍କୁ ଅନ୍ଧବିଶ୍ୱାସ ପାଇଁ ଦୂର କରିବା ପାଇଁ ଆମେ ସଚେତନତା ସୃଷ୍ଟି କରୁଛୁ। ଏଇ ଯେଉଁ ସାଇଣ୍ଟିଫିକାଲି ଯେ ସୂର୍ଯ୍ୟ, ଚନ୍ଦ୍ର, ପୃଥିବୀ ଅଛି, ତ ସୂର୍ଯ୍ୟ ପୃଥିବୀ ମଝିରେ ଚନ୍ଦ୍ର ରହିଲେ ଯାଇ ଛାଇ ପଡ଼ୁଛି। ଆଜି ଏବେ ଖରା ନାହିଁ, ରାତିରେ ତ ଖରା ନାହିଁ, ଅନ୍ୟ ସମୟରେ ଖରା ନାହିଁ, ବର୍ଷା ପାଗରେ ଖରା ନାହିଁ, ସେଥିରେ କ'ଣ ଅସୁବିଧା ଅଛି? କିଛି କାହାର ଅସୁବିଧା ହେଉନି। ଯେଉଁ ଅସୁବିଧା ଭାବୁଛନ୍ତି ଆର କିଛି ରିପରକସନ୍ ଅଛି, ଏଟା ଗୋଟେ ଅନ୍ଧବିଶ୍ୱାସ। ଆଗରୁ ଯେଉଁ କହିଥିଲେ ଯେ ଲୋକେ ଅନ୍ଧ ବ୍ରାହ୍ମଣମାନଙ୍କୁ ସଚେତନ କରାଉଥିଲେ ଯେ କିଛି ଲାଭ ପାଇଁ, ବ୍ୟବସାୟ ପାଇଁ ଏଇଟା କରାଉଥିଲା।
ଆପଣ କେମିତି ଦେଖୁଛନ୍ତି, ଯେହେତୁ ସମୟ ସୀମା ରହିଛି ସବୁ?
ଏଇଟା ପ୍ରକୃତରେ ଗୋଟେ ଅନ୍ଧବିଶ୍ୱାସକୁ ଆମେ ଜାବୁଡ଼ି ଧରିଛେ ଶତାବ୍ଦୀ ଶତାବ୍ଦୀ ଧରିକି। କିନ୍ତୁ ବିଜ୍ଞାନର ଏତେ ଅଗ୍ରଗତି ଯେତେବେଳେ ଘଟିଛି, ଏଇଟା ଗୋଟେ ବ୍ରାହ୍ମଣ୍ୟ ମାନଙ୍କର ଫାଇଦା ପାଇଁ ଏଇଟା କରାହେଇଥିଲା। ବର୍ତ୍ତମାନ ପୃଥିବୀରେ ଶତକଡ଼ା 90 ଭାଗ ଲୋକ ଏଇଟା ପାଳୁନାହାନ୍ତି, ତାଙ୍କର କ'ଣ ଅସୁବିଧା ହେଉଛି କି? ତେଣୁ ଏଇଟା ଗୋଟେ ବିଜ୍ଞାନର ଗୋଟେ ଅନ୍ୟ ଇଏ। ତେଣୁ ଆମେ ତାକୁ ବିରୋଧ କରୁଛୁ। ତେଣୁ ଲୋକ ସଚେତନ ହେବା ଦରକାର। ବିଜ୍ଞାନ ଏତେ ଉତ୍କର୍ଷ ସୀମାରେ ପହଞ୍ଚିଲା ବେଳେ ଆମେ ଗୋଟେ ଅନ୍ଧବିଶ୍ୱାସ ଜାଗୃତି ଧରିବା ଠିକ୍ ନୁହେଁ ବୋଲି ମୋର ମତ।
ଆପଣ କି ମତ ଦେଖୁଛନ୍ତି, ଯେହେତୁ ବିଜ୍ଞାନ?
କହିବି ଯେ ଏଇଟା ଯେହେତୁ କି ବହୁତ ପୁରାତନ କାଳରୁ ପାଳି ଆସିଅଛି ଚନ୍ଦ୍ରଗ୍ରହଣ ସୂର୍ଯ୍ୟପରାଗ, ଏଇଟା ଫ୍ୟାକ୍ଟ। କାରଣ ବହୁତ ବୈଜ୍ଞାନିକ, ପୁରୁଣା ବୈଜ୍ଞାନିକମାନେ ମଧ୍ୟ କହିଛନ୍ତି ଲସ୍ ଅଫ୍ ଆଟ୍ରାକ୍ସନ୍ ଉପରେ ପ୍ରତ୍ୟେକ ବସ୍ତୁ ଶୂନ୍ୟରେ ଗୋଟେ ଗୋଟେ, ମୁଁ ଇଂଲିଶରେ କହିଦେଉଛି, every body in this universe attracts each other with a binding force which is directly proportional to their masses and inversely proportional to the square root of the distance between. ଏବେ ପର୍ଯ୍ୟନ୍ତ କୌଣସି ପ୍ରକାର ଏଇ ଇଏଟାକୁ ଏଷ୍ଟାବ୍ଲିଶ କଟାଯାଇ ନାହିଁ। ତେଣୁ ପ୍ରତ୍ୟେକ ବସ୍ତୁ ଯେହେତୁ ଟାଣୁଛି, ଯେ ପ୍ରାକ୍ଟିକାଲି ଦେଖିବାକୁ ଗଲେ ସୂର୍ଯ୍ୟ, ଚନ୍ଦ୍ର, ଗ୍ରହ, ପୃଥିବୀ ଗୋଟେ ଲାଇନ୍ରେ ଥିଲେ ଗୋଟିଏ ପାଖକୁ ଟଣାଟଣି ହେଉଛନ୍ତି, ବହୁତ ଟଣାଟଣି ହେଉଛନ୍ତି। ତେଣୁ ପ୍ରତ୍ୟେକ ପୂର୍ଣ୍ଣିମାରେ ଆମେ ଦେଖୁଛେ ଜୁଆର ଭଟ୍ଟା ଜୋରରେ ହେଉଛି, ଯେହେତୁ କି ଏଗୁଡ଼ା ପ୍ରତ୍ୟେକ ବଡ଼ି ଗୋଟେ ଗୋଟେ ଆକର୍ଷଣ କରୁଛନ୍ତି। ଆମର ନର୍ଭସ୍ ଆଉ ଡାଇଜେଷ୍ଟ ସିଷ୍ଟମ୍ ଏବଂ ସବୁ ଜିନିଷ ଟଣାଟଣି ହେଉଛି। ତେଣୁ ଆମକୁ ଫାଷ୍ଟିଂ ରହିଲେ କଷ୍ଟ ହେବ ନାହିଁ।
ଫାଷ୍ଟିଂ ରହିଲେ କଷ୍ଟ ହେବ ନାହିଁ। ଆପଣ କେମିତି ଦେଖୁଛନ୍ତି ସାଧାରଣ ଜନତା ହିସାବରେ ସୂର୍ଯ୍ୟପରାଗ କଥା କହିବା?
ଏଇଟା ତ ଆମର ପରମ୍ପରା ହେଇକି ଆଗରୁ ଅଛି। ସେ ଆମେ ତ ସୂର୍ଯ୍ୟପରାଗ ଚନ୍ଦ୍ରଗ୍ରହଣ ଆଜି ପର୍ଯ୍ୟନ୍ତ ତ ସବୁ ଲୋକ ଦେଖୁଛନ୍ତି, କିନ୍ତୁ ଏହାର କିଛି ସାଇଣ୍ଟିଫିକ୍ ରିଜନ୍ ନାହିଁ। କିନ୍ତୁ ଏଇଟା ତ ଆଜିକାଲି ପରମ୍ପରା ହେଇକି ଅଛି, ବାପା ପଣି ବାପା ଅମଳରୁ ଏଇଟା କରିକି ଆସୁଛନ୍ତି। ତେଣୁ ସେଗୁଡ଼ାକ ସବୁ ଆମେ ତାକୁ ପାଳନ କରୁଛୁ। ଆଉ
ଆପଣ କେମିତି ପାଳନ କରୁଛନ୍ତି, କେମିତି ଦେଖୁଛନ୍ତି?
ଏଇଟା ତ ସୂର୍ଯ୍ୟ, ଚନ୍ଦ୍ର, ପୃଥିବୀ ଯେଉଁ ସରଳରେଖା ରହିଲେ ସୂର୍ଯ୍ୟପରାଗ ବୋଲି କୁହାଯାଏ। ଏଇଟା ପୁରୁଣା ପଦ୍ଧତି ଯେଉଁଟାକି ଆଗରୁ ଚଳି ଆସୁଛି। ଯେମିତିକି ଗୋଟେ ଉଦାହରଣ, ବାପା ଯେତେବେଳେ ଶ୍ରାଦ୍ଧ କରୁଥିଲା ଗୋଟେ ବିଲେଇ ବାନ୍ଧିଥିଲା। ସେ ଲୋକ କ'ଣ ପାଇଁ ସେ ବିଲେଇ ବାନ୍ଧିଥିଲା କିଛି ଜାଣିନି, କିନ୍ତୁ ତା ପୁଅ ଯେତେବେଳେ କରୁଛି ସିଏ ବି ବିଲେଇ ବାନ୍ଧୁଛି। ବର୍ତ୍ତମାନ ସେ ପୁରୁଣା ପଦ୍ଧତିରେ ଆମେ ଚାଲିଛେ, କିନ୍ତୁ ବର୍ତ୍ତମାନ ଯେଉଁ ସାଇଣ୍ଟିଫିକାଲି ଯାହା ଚେଞ୍ଜ ହେଉଛି ତାକୁ ଧରିକି ଆମେ ବି ପରିବର୍ତ୍ତନ ହେବାଟା ଦରକାର।
ନିଶ୍ଚିତ ଆମେ ବି ପରିବର୍ତ୍ତନ ହେବା ଦରକାର ଏବଂ ଲୋକମାନଙ୍କ ମଧ୍ୟରେ ସଚେତନ ଆବଶ୍ୟକ। କେମିତି ଦେଖୁଛନ୍ତି ଆଜ୍ଞା?
ଆଜ୍ଞା, ଏଇଟା ପୂର୍ବପୁରୁଷରୁ ରହି ଆସିଛି, ସେଇ ହିସାବରେ ଆମେ ସମସ୍ତେ ମାନି ଆସୁଛୁ। କିନ୍ତୁ ପଣ୍ଡିତମାନେ ପୁରୋହିତମାନେ କହୁଛନ୍ତି ରୋଗୀ ଖାଇବାକୁ ହେବନି, ଖାଇଲେ ଚଳିବ, ଛୋଟ ପିଲା ଖାଇଲେ ଚଳିବ, ବୃଦ୍ଧ ବୃଦ୍ଧା ଖାଇଲେ ଚଳିବ। ଏହାର କାରଣ କ'ଣ?
ୟାର ମାନେ ରୋଗୀ, ପିଲା, ବୃଦ୍ଧ ବୃଦ୍ଧାଙ୍କୁ ଆଉ ଆମକୁ ଡିଫରେନ୍ସ କ'ଣ, ମୁଁ ଏହା ଜାଣିବାକୁ ଚାହୁଁଛି।
ଆପଣ କେମିତି ଦେଖୁଛନ୍ତି? ସମୟ ସୀମା ଥିଲେ ହେଲେ ମଧ୍ୟ ଆପଣ ଜଳଖିଆ ଖାଉଛନ୍ତି।
ଦେଖନ୍ତୁ, ବୈଜ୍ଞାନିକ ପଦ୍ଧତିରେ ବହୁତ ଆଗେଇ ଗଲାଣି। ଏସବୁ ଛାଇ ଆଲୁଅର ଖେଳ, କିଛି ନାହିଁ ଏଥିରେ। ଆମ ଖାଇବା, ସୁସ୍ଥ ରହିବା, ସୁସ୍ଥ ରହିଲେ ସବୁକିଛି ଠିକ୍ ହେବ।
ଅନ୍ୟପଟେ କହିବାକୁ ଗଲେ ଯେହେତୁ କୋହଳିଆ ପାଗ ମଧ୍ୟ ଦେଖିବାକୁ ମିଳୁଛି।